হ্যাঁ, সাইক্লোন দানা মানে আসছে, ল্যান্ড করবে এখানে শুনেছি, মানে দেখছিও পরিবেশটাও খুবই, ওয়েদারটাও খুব খারাপ আছে। কিন্তু এখানের প্রশাসন খুব সুন্দর উদ্যোগ নিয়েছেন যাতে পর্যটকরা খুব ভালোভাবে সেফলি থাকতে পারে। আমরা তো অনেকক্ষণ থেকে দাঁড়িয়ে আছি সমুদ্রের ধারে, ওনারা ভীষণ চেষ্টা করছেন যাতে পর্যটকদের কোনো দুর্ঘটনা না ঘটে। খুব সুন্দর উনি, প্রশাসন খুব ভালো প্রোটেক্ট করছেন। আমরা খুব এনজয় করছি আর ভালো লাগছে। মহল এখানকার ভালো, এমনি আমাদের হোটেলেরও ভালো ব্যবস্থা আছে। হ্যাঁ, আমাদের কোনো রকম কোনো অসুবিধা কিন্তু হচ্ছে না, এখনও পর্যন্ত কোনো অসুবিধা হচ্ছে না।
ଦୋକାନ ବନ୍ଦ କରିକି ଏଇଠି ଆମେ ଡ୍ୟୁଟି କରୁଛୁ। କ'ଣ ପାଇଁ ନା ଟୁରିଷ୍ଟ ଗୁଡ଼ା ଯେଉଁ ଆସୁଛନ୍ତି ଏଇଠିକୁ, ଆମେ ଯଦି ଦୋକାନ ଖୋଲିବୁ ସେ ଆପେ ପଳେଇ ଆସିବେ। ସେଇଥିପାଇଁ ଆମେ ଦୋକାନ ବନ୍ଦ କରିକି ଆମେ ତାଙ୍କ ପାଇଁ ସୁରକ୍ଷା ମାନେ ସତର୍କ କରୁଛୁ, ତୁମେ ବିଚ୍କୁ ଆସନି। କାହିଁକିନା ଆମେ ଏଇଠିକା ଲୋକ, ଆମେ ଏ ପୁରୀର ଲୋକ, ଆମେ ଏ ବାଲିରେ ମାଟିରେ ଆମେ ଜନ୍ମ ହେଇଛୁ। ଆମ ସ୍ୱାମୀମାନେ ମାଛ ଧରନ୍ତି, ଆମେ ମିଶା ଟିକେ ଏଇ ସାହସ ଅଛି ଆମକୁ, ସେଇଥିପାଇଁ ଆମେ ଡ୍ୟୁଟି କରୁଛୁ।
ସାଇକ୍ଲୋନିକ୍ ଷ୍ଟର୍ମ ଦାନା ଅଛି, ଯେଉଁଟାକି ଆଜି ଆରାଉଣ୍ଡ ମିଡ୍ ନାଇଟ୍ ତା ଲ୍ୟାଣ୍ଡଫଲ୍ କରାଯିବ। ଯଦିଓ ପୁରୀରେ ଲ୍ୟାଣ୍ଡଫଲ୍ ନାହିଁ, ଡେଫିନେଟଲି ଆମର ଅରେଞ୍ଜ ଆଲର୍ଟ ଥିଲା 24th ପାଇଁ, କିନ୍ତୁ ଆମର ଯାହା ଅପଡେଟେଡ୍ ଆଲର୍ଟ ଆସିଛି ତ ତା ଦେହରେ ଆମର ରେଡ୍ ଆଲର୍ଟ ଅଛି 25thରୁ 26th ପାଇଁ, ମାନେ ରେନଫଲ୍କୁ ନେଇକି। ତ ଡେଫିନେଟଲି ଆମେ ପ୍ରସ୍ତୁତି ଆହୁରି ମୁସ୍ତୈଦ କରିଛୁ। ଆମେ କାଲି ପରେ କାଲି, ବିଗତ କାଲି ସୁଦ୍ଧା ଆମର 7200 ଲୋକଙ୍କୁ ଇଭାକୁଏଟ୍ କରିବାର, ଆମର ଯେଉଁ 33ଟି କୋଷ୍ଟାଲ ଜିପି ଏବଂ ବିଭିନ୍ନ ୱାର୍ଡ ଅଛି ଦୁଇଟି ଏନ୍ଏସିର, ଆମର ମ୍ୟୁନିସିପାଲିଟି ଏବଂ ଏନ୍ଏସିର, ତା ଦେହରେ ଆମେ 7200 ଧାର୍ଯ୍ୟ କରିଥିଲୁ ଏବଂ ସେମାନଙ୍କୁ ଆଜି ଆମେ ମଧ୍ୟାହ୍ନ ସୁଦ୍ଧା ସିଫ୍ଟ ମଧ୍ୟ କରିଥିଲୁ। ବଟ୍ ଆମର ଅପଡେଟେଡ୍ ୱାର୍ଣ୍ଣିଂକୁ ନେଇକି ଏବଂ ଲୋକମାନଙ୍କର ବି ଯାହା ଇଗରନେସ୍ ସିଫ୍ଟିଂ ପାଇଁ ଆରାଉଣ୍ଡ 8024 ଲୋକ ବର୍ତ୍ତମାନ ସୁଦ୍ଧା ଆମ ମୋର୍ ଦେନ୍ 100 ଲୋକେସନ୍ସରେ ବର୍ତ୍ତମାନ ସିଫ୍ଟ ହେଇଛନ୍ତି। ଏଜ୍ ଅଫ୍ ଟୁଡେ ଆମର ସେମିତି କୌଣସି ସିଚୁଏସନ୍ ନାହିଁ। ଆମର ରେନଫଲ୍ ବି ସର୍ବମୋଟ ଆମ ଜିଲ୍ଲାରେ ଦୁଇଟି ଲୋକେସନ୍, ଆମର ଅସ୍ତରଙ୍ଗରେ 19 mm ଏବଂ କୋଣାର୍କ ଏନ୍ଏସିରେ 16 mm ବର୍ଷା ହେଇଛି ଏବଂ ସର୍ବମୋଟ ଜିଲ୍ଲାରେ 122 ମିଲିମିଟର ବର୍ଷା ହେଇଛି, ଯାହାଦ୍ୱାରା କି ଆଭରେଜ ଆଉଟ୍ କଲେ ଆରାଉଣ୍ଡ 10 mm ବର୍ଷା ହେଇଛି। ତ ସେମିତି କୌଣସି ଇସ୍ୟୁ ନାହିଁ, କେମିତି ସେମିତି କୌଣସି ମାନେ ପ୍ୟାନିକ୍ର ଇସ୍ୟୁ ନାହିଁ। ବଟ୍ ଡେଫିନେଟଲି ଯେହେତୁ ଆଗାମୀ କାଲି ମଧ୍ୟ ଆଲର୍ଟ ଅଛି, ତ ଆମେ ଆଶା କରିବା କି ସମସ୍ତେ ଆମେ ଆଲର୍ଟ ମୋଡ଼ରେ ରହିବା। ଯେଉଁମାନେ ପୁରୀ ଏବଂ କୋଣାର୍କ, especially along the coast line, ଆମେ ଡେଫିନେଟଲି ରିକ୍ୱେଷ୍ଟ କରିବୁ କେହି ବି ସମୁଦ୍ର ପାଖକୁ ନ ଯିବା ପାଇଁ। ଏବଂ ଆମର ଜିଲ୍ଲାର ସିନିୟର ଅଫିସର୍ସ ଯାହା ସେକ୍ରେଟାରୀ ଟୁରିଜମ ଆସିଥିଲେ, ମୁଁ କିମ୍ବା ଏସ୍ପି ସମସ୍ତେ ବିଭିନ୍ନ ସ୍ଥାନ ମଧ୍ୟ ପରିଦର୍ଶନ କରିଥିଲୁ, ଇନକ୍ଲୁଡ଼ିଂ ଆମର କୋଣାର୍କର ବିଚ୍ ମରିନ୍ ଡ୍ରାଇଭ୍ କୁହନ୍ତୁ କି ଆମର ପୁରୀ ଷ୍ଟ୍ରେଚ୍ କୁହନ୍ତୁ, ଅସ୍ତରଙ୍ଗ କୁହନ୍ତୁ, କାକଟପୁର ଏବଂ ସାତପଡ଼ା ବି ଆମର ଫେରି ପଏଣ୍ଟକୁ ବି ଆମେ ଯାଇଥିଲୁ। ତ ପ୍ରାୟ ଜାଗାରେ ବର୍ତ୍ତମାନ ସେମିତି କିଛି ଭିଡ଼ ନାହିଁ କି ଇସ୍ୟୁ ନାହିଁ। ବଟ୍ ଡେଫିନେଟଲି ଆମେ ରିକ୍ୱେଷ୍ଟ କରିବୁ କି ତାକୁ ଆମେ କଣ୍ଟିନ୍ୟୁ କରିବା ଟିଲ୍ 26th morning. ସମସ୍ତେ ଆଲର୍ଟ ରହିବା ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯାହା କଟକଣା ପ୍ରଶାସନ ଦ୍ୱାରା କରାଯାଇଛି ଆପଣଙ୍କର ଜନତାର ହିତରେ, ତାକୁ ସମସ୍ତେ ପାଳନ କରିବା ଏବଂ ସୁରକ୍ଷିତ ଭାବରେ ଏଇ ଯେଉଁ ପିରିୟଡ଼ଟି ଅଛି ତାକୁ ଆମେ ପାର କରିବା।